ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର 1 ଫେବୃଆରୀରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିଥିଲେ। ଚାଷୀ, ମଧ୍ୟବର୍ତ୍ତୀ ଓ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଖୁସି କରିବା ପାଇଁ ମୋଦି ସରକାର ଯଥାସମ୍ଭବ ଚେଷ୍ଟା କରିଛନ୍ତି। ବିଶେଷ କରି ଚାଷୀ ଓ ମଧ୍ୟବର୍ତ୍ତୀ ପାଇଁ ମୋଦି ସରକାରଙ୍କର ଘୋଷଣା କରିଥିବା ରିହାତି ଆସନ୍ତା ନିର୍ବାଚନରେ ଏକ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ 1 ଫେବୃଆରୀରେ ହୋଇଥିବା ବଜେଟ୍ର ପାଞ୍ଚଟି ନିୟମ ବିଷୟରେ ଜଣାଇବି, ଯେଉଁଥିରେ କି କିଛି ଲୋକ ଉପକୃତ ହୋଇପାରିବେ। ନିହାତି ଭାବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆପଣ କେଉଁ ବର୍ଗରେ ଅଛନ୍ତି, କେଉଁ ବର୍ଗର ଲୋକଙ୍କୁ ଏଇ ବଜେଟ୍ରେ କ'ଣ ଉପସ୍ଥାପନା କରାଯାଇଛି, କ'ଣ କ'ଣ ବଜେଟ୍ରେ ରଖାଯାଇଛି ଯେଉଁଥିରେ କି ଲୋକ ଉପକୃତ ହୋଇପାରିବେ। ଖାସ କରି ଚାଷୀମାନଙ୍କ ପାଇଁ ଏ ବଜେଟ୍ରେ ଗୋଟେ ନୂଆ ନିୟମ ଅଣାଯାଇଛି ଏବଂ ସେକେଣ୍ଡଟି ହେଉଛି, ଯଦି ଗୋପାଳନ କରୁଛନ୍ତି ସେଥିରେ ମଧ୍ୟ କିଛି ଆପଣଙ୍କୁ ସହାୟତା ଦିଆଯିବ ବୋଲି ରହିଛି। ତ ନିହାତି ଭାବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିବା ପାଞ୍ଚଟି ବଡ଼ ଯୋଜନା ସମ୍ପର୍କରେ ଆସନ୍ତୁ ଜାଣିନେବା। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ରହିଥିବ, ସେମାନଙ୍କୁ କୌଣସି ପ୍ରକାରର ଟିକସ ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା 3 କୋଟି ଟିକସଦାତା ଲାଭବାନ ହେବେ। ପୂର୍ବରୁ ଆୟକର ଛାଡ଼ ସୀମା 2.5 ଲକ୍ଷ ରହିଥିଲା। ସେହିପରି ବାର୍ଷିକ ମୋଟ 6.5 ଲକ୍ଷ ଆୟ କରୁଥିବା ବ୍ୟକ୍ତିମାନେ ଯଦି ବୀମା କିମ୍ବା କୌଣସି ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରେ କୌଣସି ନିବେଶ କରିଥିବେ, ତାହେଲେ ସେମାନଙ୍କୁ ଟିକସ ଛାଡ଼ କରାଯିବ। ନମ୍ବର 2, ଆସନ୍ତା 2 ବର୍ଷ ମଧ୍ୟରେ ରିଟର୍ଣ୍ଣ ଫାଇଲ୍ ପାଇଁ ବ୍ୟକ୍ତିଗତ ଭାବେ 1000 ଦେବାକୁ ପଡ଼ିବ ନାହିଁ। ଡିଜିଟାଲ ସେବା ମାଧ୍ୟମରେ ରିଟର୍ଣ୍ଣ ଫାଇଲ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ରହିବ। ପ୍ରତ୍ୟକ୍ଷ ଟିକସ ପରିମାଣ 2012-2014ରେ 6.38 ଲକ୍ଷ କୋଟି ଥିବାବେଳେ ଏବେ ଏହା 12 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ସମସ୍ତ ଆୟକର ରିଫଣ୍ଡ ପ୍ରକ୍ରିୟା 24 ଘଣ୍ଟା ମଧ୍ୟରେ ଶେଷ ହୋଇପାରିବ। ନମ୍ବର 3, ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା କେନ୍ଦ୍ର ସରକାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯିବ। ଏଥିରେ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ଏହି ଯୋଜନା ଡିସେମ୍ବର 1 ତାରିଖ 2018ରୁ ପିଛିଲା ଭାବେ ଲାଗୁ ହୋଇସାରିଛି। ଯେଉଁମାନଙ୍କ ପାଖରେ 5 ଏକରରୁ କମ୍ ଜମି ଥିବ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ନମ୍ବର 4, 2 ବର୍ଷରେ 2 କୋଟି ଇପିଏଫ୍ ଆକାଉଣ୍ଟଧାରୀ ଆସିଛନ୍ତି। ଗ୍ରାଚୁଇଟି ପରିମାଣ 10 ଲକ୍ଷରୁ 30 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 2010 ଅଧିକ କର୍ମଚାରୀ କାମ କରୁଥିବା କମ୍ପାନୀରେ ଜଣେ ବ୍ୟକ୍ତି 5 ବର୍ଷରୁ ଅଧିକ କାମ କଲେ ଏଭଳି ଗ୍ରାଚୁଇଟି ମିଳିଥାଏ। ନମ୍ବର 5, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି। ଯେଉଁମାନଙ୍କର ମାସିକ ଆୟ 15,000 ଟଙ୍କା ବା ତାଠାରୁ କମ୍ ଥିବ, ସେମାନଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ମିଳିବ। ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିହାତି ଭାବେ ଆମର ବଜେଟ୍ ଘୋଷଣା ପରେ ପାଞ୍ଚଟି ନିୟମ ବିଷୟରେ ଜାଣିପାରିଥିବେ। ତ ସବୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚାଷୀଙ୍କ ପାଇଁ ଯେଉଁଟା ରହିଛି ପେନ୍ସନ୍ ଯୋଜନାଟା। ତ ପେନ୍ସନ୍ ଯୋଜନାରେ ବହୁତ ଲୋକଙ୍କୁ ଦିଆଯାଏ ନାହିଁ। ତ ନିହାତି ଭାବେ ୟା ବିଷୟରେ ଯଦି କିଛି ବି ନୂଆ ଅପଡ଼େଟ୍ ଆସୁଛି, ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣେଇଦେବି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ଏକ ଲିଙ୍କ୍ ଦେଇଦେବି, ଆପଣ ତା ଉପରେ କ୍ଲିକ୍ କରି ପଢ଼ିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.